ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସଙ୍କ ପିତୃବିୟୋଗ ଘଟିଛି। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ କାର୍ଯ୍ୟରତ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଦାସଙ୍କ ବାପା ଶତ୍ରୁଘ୍ନ ଦାସଙ୍କ 31/10/2020 ରିଖ ଶନିବାର ରାତିରେ ତାଙ୍କ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ ଗତ କିଛି ଦିନ ଧରି ଦୁରାରୋଗ୍ୟରେ ପୀଡ଼ିତ ହୋଇ କିଆଝର ପଞ୍ଚାୟତ ଅନ୍ତର୍ଗତ ଗୋଛାବାରୀ ଗ୍ରାମର ନିଜସ୍ୱ ବାସଭବନରେ ଚିକିତ୍ସିତ ହୋଇ ଆସୁଥିଲେ। ସ୍ୱର୍ଗତ ଦାସ କୃଷି ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଦାସ ଜଣେ ମେଳାପି, ପରୋପକାରୀ, ଧର୍ମପରାୟଣ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ଦାସଙ୍କ ସାନ ପୁଅ ପବିତ୍ର ଦାସ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସମାଜସେବୀ ତଥା ଯୁବ ବ୍ୟବସାୟୀ ଏବଂ ବିଜେଡିର ଜଣେ ଆଗଧାଡ଼ିର କର୍ମୀ ଅଟନ୍ତି। ସ୍ୱର୍ଗତ ଦାସଙ୍କ ବଡ଼ବୋଉ ଗୋଛାବାରୀର ଅଙ୍ଗନବାଡ଼ି କର୍ମୀ ଅଟନ୍ତି। ତାଙ୍କ ଅନ୍ତିମ ସଂସ୍କାର ଗ୍ରାମ ଶ୍ମଶାନରେ ସମ୍ପନ୍ନ ହୋଇଥିବା ବେଳେ ବଡ଼ପୁଅ ସାମ୍ବାଦିକ ନିରଞ୍ଜନ ଦାସ ମୁଖାଗ୍ନି ଦେଇଥିଲେ।
ରାମ ରାମ, ହେଇଠିକି କରିଦେଇଛି, ହେଇଠିକି ଏପଟେ ଛିଡ଼ା ହଉଛି, ହେଇଠିକି କରିଦେଇଛି।